ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଏସସି ପିଲାମାନଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ବିଏଓଡି ଡିଏସ୍ସି 2ରେ ଆସିଥିବା 50ଟି ପ୍ରଶ୍ନ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା କ'ଣ ରହିଛି ବିଏଓଡି ଡିଏସ୍ସି 2ରେ ଆସିଥିବା 50ଟି ଅନଲାଇନ୍ ଆସାଇନମେଣ୍ଟ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଇଛି, ବିଚିତ୍ର ବିଶ୍ୱର ଲେଖକ କିଏ? ଚାରିଟି ଅପସନ୍ ଦେଇଛି ଫ୍ରେଣ୍ଡ, ଏଥିପାଇଁ ସଠିକ୍ ଉତ୍ତର ମୁଁ ବାଛିବାକୁ ପଡ଼ିବ। ଠିକ୍ ଉତ୍ତରଟି ହେବ, ବିଚିତ୍ର ବିଶ୍ୱ ହେଉଛି ଦେବକାନ୍ତ ମିଶ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେବକାନ୍ତ ମିଶ୍ରଙ୍କ ରଚନା? ଉତ୍ତରଟି ହେବ ବିଚିତ୍ର ବିଶ୍ୱ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବିଶ୍ୱ ସାହିତ୍ୟର ଇତିହାସରେ କେତେ ମସିହାରେ ଜେନେଭା ଘୋଷଣାରେ ଶିଶୁ ଶକ୍ତି ସ୍ୱୀକୃତିପ୍ରାପ୍ତ ହୋଇଥିଲା? ଉତ୍ତରଟି ହେବ 1924 ମସିହାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଫେସର ରାଜନାଥ ରଥଙ୍କର ଭ୍ରମଣ ସାହିତ୍ୟ? ଉତ୍ତରଟି ହେବ ଚୀନ ଭ୍ରମଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମାଜିକ ଉପନ୍ୟାସ ନୁହେଁ? ଉତ୍ତରଟି ହେବ ପୃଥିବୀ ବାହାରେ ମଣିଷ, ଯେହେତୁ ଏହା ଏକ ବୈଜ୍ଞାନିକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆମ ଜାତିର ପତାକା ଏହିରେ ଆମେ ରଖିବୁ ଜୀବନ ଦେଇରେ, ଉକ୍ତ ପଦଟି କେଉଁ କବିତାରେ ଉପେନ୍ଦ୍ର ତ୍ରିପାଠୀଙ୍କ ଶିଶୁଙ୍କ ପାଇଁ ଗାଇଛନ୍ତି? ଉତ୍ତରଟି ହେବ ଜାତୀୟ ପତାକା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା 1971 ମସିହାରେ କେଉଁ ପତ୍ରିକା ପ୍ରଥମେ କବି ଅନନ୍ତ ପଟ୍ଟନାୟକଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଉତ୍ତରଟି ହେବ ଶିଶୁଲେଖା। କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ ନାମକ ଅଭିନବ ତତ୍ତ୍ୱର ପ୍ରତିଷ୍ଠା କିଏ? ଉତ୍ତରଟି ହେବ ମାର୍ଟିନ୍ ଲ୍ୟୁଟର। ଅନ୍ଧ ଦିଗନ୍ତ କେଉଁ ଭିତ୍ତିକ ଉପନ୍ୟାସ? ଉତ୍ତରଟି ହେବ ଏହା ଏକ ରାଜନୈତିକ ଉପନ୍ୟାସ, ସୁରେନ୍ଦ୍ର ମହାନ୍ତିଙ୍କ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାଇ ଚଢ଼େଇରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ, ଗାଈରୁ ଆଣିବ ପାଚିଲା ବେଲ, ତାକୁ ଖାଇ କୋନା ହୋଇବ ଗେଲ। ନିମ୍ନୋକ୍ତ ମଧ୍ୟରୁ ଏହି ଗୀତଟି କେଉଁ ପର୍ଯ୍ୟାୟଭୁକ୍ତ? ଉତ୍ତରଟି ହେବ ଖୁଆଇବା ଗୀତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସାଇଣ୍ଟିଆର ଅର୍ଥ କ'ଣ? ଉତ୍ତରଟି ହେବ ଜ୍ଞାନ। ଆଦ୍ୟରୁ ଅଦ୍ୟାବଧି ଶିଶୁ ସାହିତ୍ୟର କେତୋଟି ରୂପ ଦେଖାଯାଇପାରେ? ଉତ୍ତରଟି ହେବ ଦୁଇଟି ରୂପ। ବିଚିତ୍ର ବିଶ୍ୱ ପ୍ରବନ୍ଧରେ ବିଶେଷ କରି କାହା ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଉତ୍ତରଟି ହେବ ପୃଥିବୀ ଏବଂ ସୂର୍ଯ୍ୟ ତଥା ସୌରମଣ୍ଡଳ ସମ୍ପର୍କରେ ବିଚିତ୍ର ବିଶ୍ୱ ପ୍ରବନ୍ଧରେ ଉଲ୍ଲେଖ କରାଯାଇଛି। Truth is beauty and beauty is truth, ସତ୍ୟ ସୁନ୍ଦର, ସୁନ୍ଦର ହିଁ ସତ୍ୟ, ଉକ୍ତିଟି କାହାର? ଉତ୍ତରଟି ହେବ କବି କିଟ୍ସଙ୍କ ମତରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ନୁହେଁ? ଉତ୍ତରଟି ହେବ ଭୁଲ। ଶତାବ୍ଦୀର ନଚିକେତା କେଉଁ ଧରଣର ଉପନ୍ୟାସ? ଉତ୍ତରଟି ହେବ ଏହା ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ବିଜ୍ଞାନ ବିସ୍ମୟ ପୁସ୍ତକ ରଚୟିତା କିଏ? ଉତ୍ତରଟି ହେବ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର। କେବେ ମିଶନାରୀମାନେ ଓଡ଼ିଶାରେ ପ୍ରଥମ ମୁଦ୍ରା ଯନ୍ତ୍ର ସ୍ଥାପନ କରିଥିଲେ? ଉତ୍ତରଟି ହେବ 1837 ମସିହାରେ। ଡକ୍ଟର ଦେବକାନ୍ତ ମିଶ୍ର କେତେ ବର୍ଷ ପାଇଁ ଓଡ଼ିଶା ବିଜ୍ଞାନ ଏକାଡେମୀର ସଭାପତି ଭାବରେ ଅବସ୍ଥାପିତ ଥିଲେ? ଉତ୍ତରଟି ହେବ 2 ବର୍ଷ ପାଇଁ। ଧୋରେ ବାୟା ଧୋ ଗୀତ କାହାର ରଚନା? ଉତ୍ତରଟି ହେବ ଗୋପାଳ ଚନ୍ଦ୍ର ପ୍ରରାଜ। କଳ୍ପ ବିଜ୍ଞାନ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଉତ୍ତରଟି ହେବ ୱିଲିୟମ ୱିଲସନ୍। ମୌଖିକ ଶିଶୁ ସାହିତ୍ୟର ସ୍ରଷ୍ଟା କିଏ? ଉତ୍ତରଟି ହେବ ପରିବାରର ବୟସ୍କ ଆତ୍ମୀୟ ସ୍ୱଜନ। କେତେ ମସିହାକୁ ଆନ୍ତରାଷ୍ଟ୍ରୀୟ ସୌରବର୍ଷ ଭାବରେ ପାଳନ କରାଯାଇଛି? ଉତ୍ତରଟି ହେବ 2008 ମସିହାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେବକାନ୍ତ ମିଶ୍ରଙ୍କ ରଚନା? ଉତ୍ତରଟି ହେବ କୃତ୍ରିମ ମଣିଷ। ଫାଣ୍ଟିସ୍ ଶବ୍ଦଟି କେଉଁ ଭାଷାରୁ ଆନିତ? ଉତ୍ତରଟି ହେବ ଗ୍ରୀକ ଭାଷାରୁ। ରେବା ରାୟଙ୍କ ପ୍ରଥମ ମାସିକ ଶିଶୁ ପତ୍ରିକାର ନାମ କ'ଣ? ଉତ୍ତରଟି ହେବ ଫ୍ରେଣ୍ଡ ପ୍ରଭାତ। ମଧୁକୋଷ ଶିଶୁ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତରଟି ହେବ ବାଲକୃଷ୍ଣ କର।
ବିଜ୍ଞାନ ସମ୍ବନ୍ଧୀୟ ବିଷୟକୁ ନେଇ ରଚନା ଓଡ଼ିଶାର ଉପନ୍ୟାସ ପ୍ରଥମ ରଚନା କିଏ କରିଥିଲେ? ଉତ୍ତରଟି ହେବ ଗୋକୁଳାନନ୍ଦ ମହାପାତ୍ର। ବଣ ଜଙ୍ଗଲର ଜୀବଜନ୍ତୁକୁ ପୁସ୍ତକ ରଚୟିତା କିଏ? ବଣ ଜଙ୍ଗଲର ଜୀବଜନ୍ତୁ ପୁସ୍ତକ ରଚୟିତା କିଏ? ଉତ୍ତରଟି ହେବ ଶ୍ରୀ ଉଦୟନାଥ ଷଡ଼ଙ୍ଗୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଣ୍ଡିତ ନୀଳକଣ୍ଠ ଦାସଙ୍କ ରଚନା ନୁହେଁ? ଉତ୍ତରଟି ହେବ ଧର୍ମପଦ, କାହିଁକି ଏଇଟା ଗୋପବନ୍ଧୁ ଦାସଙ୍କର। ଆମେ 100 ବର୍ଷ ବଞ୍ଚିବା କିପରି ରଚନାଟିର ଲେଖକ କିଏ? ଉତ୍ତରଟି ହେବ ଦେବକାନ୍ତ ମିଶ୍ରଙ୍କର। ପୃଥିବୀ ବାହାରେ ମଣିଷ ଉପନ୍ୟାସ ରଚୟିତା କିଏ? ଉତ୍ତରଟି ହେବ ଗୋକୁଳାନନ୍ଦ ମହାପାତ୍ର। ଏହା ବୈଜ୍ଞାନିକ ଉପନ୍ୟାସ ତାଙ୍କର। ମଧୁସୂଦନ ରାଓ ତାଙ୍କ କେଉଁ କବିତାରେ ବିଜ୍ଞାନର ଜୟଗାନ କରିଛନ୍ତି? ଉତ୍ତରଟି ହେବ ନବଯୁଗର ଅଭିଷେକ କବିତାରେ ମଧୁସୂଦନ ରାଓ ତାଙ୍କ ବିଜ୍ଞାନର ଜୟଗାନ କରିଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁ ଚରିତ୍ର ପୃଥିବୀ ବାହାରେ ମଣିଷ ଉପନ୍ୟାସ ଚରିତ୍ର ନୁହେଁ? ଉତ୍ତରଟି ହେବ ସୁରେନ୍ଦ୍ର ଓକିଲ। କଲମ୍ବିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଜନ୍ ରିଚାର୍ଡସନ୍ କେଉଁ ବିଭାଗର ମୁଖ୍ୟ ଥିଲେ? ହେବ ପଦାର୍ଥ ବିଜ୍ଞାନ। କାଲିର ପୃଥିବୀ ଓ ଆମେ ବୈଜ୍ଞାନିକ ଭିତ୍ତିକ ଓ ନାଟକର ରଚୟିତା କିଏ? ଉତ୍ତରଟି ହେବ ଶୈଲେଶ୍ୱର ନନ୍ଦ। ଶିଶୁ ମନୋବିଜ୍ଞାନ ପୁସ୍ତକ ରଚୟିତା କିଏ? ଉତ୍ତରଟି ହେବ ଗିରୀଶ ବାଲା ମହାନ୍ତି। ପିଲଗ୍ରିମ୍ସ ପ୍ରୋଗ୍ରେସ ଗ୍ରନ୍ଥ ରଚୟିତା କିଏ? ଉତ୍ତରଟି ହେବ ଜନ୍ ବୋରିୟନ। ଶତାବ୍ଦୀର ସୂର୍ଯ୍ୟ କେଉଁ ଭିତ୍ତିକ ଉପନ୍ୟାସ? ଉତ୍ତରଟି ହେବ ଚରିତ୍ରୋପନ୍ୟାସ। ସାବଧାନ ପୃଥିବୀକୁ ଜ୍ୱର ଆସୁଛି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଉତ୍ତରଟି ହେବ ଶରତ କୁମାର ମହାନ୍ତି। ନାନାବାୟା ଗୀତ ପ୍ରଥମ ଦ୍ୱିତୀୟ ଭାଗ କାହାର ରଚନା? ଉତ୍ତରଟି ହେବ ନନ୍ଦକିଶୋର ବଳ। ମିସ୍ ଲୋଲା କାହା ନିକଟରେ ଗବେଷଣା କରୁଥିଲେ? ଉତ୍ତରଟି ହେବ ରିଚାର୍ଡସନ୍। ମିସ୍ ଲୋଲା କାହା ନିକଟରେ ଗବେଷଣା କରୁଥିଲେ? ରିଚାର୍ଡସନ୍। ରିପିଟ୍ କ୍ୱେଶ୍ଚନ୍ ଟିକେ। ପୃଥିବୀ ବାହାରେ ମଣିଷ ଉପନ୍ୟାସର ନାୟକ କିଏ? ଉତ୍ତରଟି ହେବ ବୈଜ୍ଞାନିକ ରିଚାର୍ଡସନ୍। ତୁ ତୁ ଡାକିଲି ମୁହିଁ ଦୌଡ଼ି ଆସିଲୁ କୁକୁର ତୁହି, ଆଉଷ ଦେବୀରେ ଦେହ ତୋହର, ଖାଇବାକୁ ଦେବି ଭାତ ମୋହର, ଉକ୍ତ ପଦ୍ୟଟି କାହାର ରଚନା? ଉତ୍ତରଟି ହେବ ମଧୁସୂଦନ ରାଓ। ଦ୍ୱନ୍ଦ୍ୱ କେତେ ପ୍ରକାର? ଦ୍ୱନ୍ଦ୍ୱ କେତେ ପ୍ରକାର? ଉତ୍ତରଟି ହେବ ଦୁଇ ପ୍ରକାର। ଉପନ୍ୟାସ ଗୋକୁଳାନନ୍ଦ ମହାପାତ୍ର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେବ ଗୋକୁଳାନନ୍ଦ ମହାପାତ୍ର ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଲୋଚକମାନେ ବିଜ୍ଞାନ ଭିତ୍ତିକ ତଥା ସାହିତ୍ୟ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତରଟି ହେବ ଦୁଇ ଭାଗରେ। ଆଭ୍ୟନ୍ତରୀଣ ଆପେକ୍ଷତା ତତ୍ତ୍ୱର ପ୍ରତିଷ୍ଠାତା କିଏ? ଉତ୍ତରଟି ହେବ ଓଲାଫ ଡ୍ରେୟର। ରିଚାର୍ଡସନ୍ କେଉଁ ଗ୍ରହକୁ ବୁଲିଯିବାକୁ ଯାଇଥିଲେ? ଉତ୍ତରଟି ହେବ ମଙ୍ଗଳ ଗ୍ରହକୁ। କେତେ ମସିହାରେ ଶରତ କୁମାର ମହାନ୍ତି ବୈଜ୍ଞାନିକ ଚିନ୍ତାଧାରା ପ୍ରବନ୍ଧ ଗ୍ରନ୍ଥଟି ପ୍ରକାଶ ପାଇଥିଲା? ଉତ୍ତରଟି ହେବ 1962 ମସିହାରେ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ BAOD DSC 2 ପିଲାମାନଙ୍କ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ର 50ଟି ପ୍ରଶ୍ନ। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି ଆପଣମାନଙ୍କୁ। ଯଦି ଆପଣମାନଙ୍କ ତ୍ରୁଟି ଥାଏ, ତାହେଲେ ଆପଣମାନେ କିଛି ଆଲୋଚନା, କିଛି ପ୍ରଶ୍ନ କିଛି ଭୁଲ କରିଥାଏ, ତାହେଲେ ଆପଣମାନେ କମେଣ୍ଟ ମଧ୍ୟ କମେଣ୍ଟ କରିବେ, ଯାହାର ଚେଷ୍ଟା କରିବି ଆପଣମାନଙ୍କୁ ମୁଁ ତାର ଉତ୍ତର ଦେବା ପାଇଁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସାଙ୍ଗେ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ଉପଯୋଗୀ ହେବ। ଏମିତି ଲାଟେଷ୍ଟ ଭିଡ଼ିଓ ପାଇବାକୁ ଚାହୁଁଥିବେ, ତାହେଲେ ଫ୍ରେଣ୍ଡ, ଚ୍ୟାନେଲ୍ ଜଡ଼ିତ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାପରେ ଯାହା ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.